ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଗୋଲ ଦେବା ପାଇଁ ସଂଘର୍ଷ। କମେଣ୍ଟ୍ରିରେ ଫାଟି ପଡୁଛି ପଡ଼ିଆ। ଏପଟେ ପଡ଼ିଆ ବାହାରେ ଦର୍ଶକଙ୍କର ଖଚାଖଚ ଭିଡ଼। ପୁରୁଷଠୁ ମହିଳା ସମସ୍ତେ ଖେଳ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଏକ ଆଦିବାସୀ ଗାଁର ଗିନ୍ଦଲାମାଲ ଖେଳ ପଡ଼ିଆର। ଦୀର୍ଘ 38 ବର୍ଷ ଧରି ଆୟୋଜିତ ହେଉଛି ଆନ୍ତରାଜ୍ୟ ହକି ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟରୁ ପ୍ରାୟ 30ଟି ଦଳ ଭାଗ ନିଅନ୍ତି। ଏଠାରେ ଯୋଗଦେଇ ଖେଳାଳି ଯେତିକି ମଜା ନିଅନ୍ତି, ତାଠୁ ଅଧିକ ମଜା ନେଇଥାନ୍ତି ଦର୍ଶକ।
ଆମେ ସମସ୍ତେ ଆମର ଗାଁର ଯେତେ ବି ଝିଅ କି ମା ଯେତେ ବି ସମସ୍ତେ ଅଛୁଁ, ଦେଖି ଆସିଛୁଁ। ଆଉ ଇନକେ ଆସିକରି ଆମେ ବହୁତ ଏନ୍ଜୟ କରୁଛୁଁ ଆଉ ବହୁତ ଭଲ ବି ଲାଗୁଛେ। ଆଉ ଯେମିତିକି ଆମର ଅଞ୍ଚଳରେ ବହୁତ ଅଞ୍ଚଳ ଅଛି, ଏମିତିକି ବହୁତ ପ୍ରାୟ ଜାଗାରେ ହେନ୍ତି ହକି ଟୁର୍ଣ୍ଣାମେଣ୍ଟ ନାଇଁ ହେବାର୍, କିନ୍ତୁ ଆମର ଇ ଜାଗାରେ ହକି ଟୁର୍ଣ୍ଣାମେଣ୍ଟ ହଉଛି। ଆଉ ଏଇଟା ପ୍ରତିବର୍ଷ ହେନ୍ତା ହିଁ ଆଗକେ ବି ହେନ୍ତି ଖେଲୁନ୍ ଆଉ ଆମେ ଏନ୍ଜୟ ବି କରବାର୍ ଚାହୁଁଛୁ, ଦେଖବାର୍ ଚାହୁଁଛୁ।
सब कुछ तो सही है, खाना वाना हम लोग को दिया, इतना रेस्पेक्टफुल देने के लिए। ऑडियंस सही है सर, हम लोग का ऑडियंस ये अच्छा लग रहा है। ऑडियंस के सामने भी ये मतलब खेलने के लिए, ये करने के लिए, कुछ भी करना, एग्जाम से पहले अगर हम लोग ये कोशिश ना करें तो सर फेल ही होते हैं ना सर। तो गेम में अगर कोशिश तो करना चाहिए ना सर, अगर हार या जीत।
ପ୍ରତିବର୍ଷ ଜାନୁଆରୀ ମାସରେ ଆୟୋଜିତ ହୋଇଥାଏ ଗିନ୍ଦଲାମାଲ ହକି ଟୁର୍ଣ୍ଣାମେଣ୍ଟ। ଏଠାରେ ସମସ୍ତଙ୍କର ମନକୁ ଛୁଇଁଯାଏ ଆଦିବାସୀଙ୍କର ଅତିଥି ସତ୍କାର। ନିଆରା ଢଙ୍ଗରେ ସ୍ୱାଗତ କରାଯାଏ। ଆଦିବାସୀ ବିକାଶ ପରିଷଦ ଓ କିଛି ସାମାଜିକ ଅନୁଷ୍ଠାନ ନିଜସ୍ୱ ଖର୍ଚ୍ଚରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥାନ୍ତି।
ଆଜିଠୁ ଆମ 10 ବରଷ ହେଉଛି ଆମର ଏଇ ଗେନ୍ଦ୍ରାମାଲ ହକି ପଡ଼ିଆରେ ଆମେ ଖେଳିବାକୁ ଆସୁଛୁ। ଆଉ ଏହି ଗେନ୍ଦ୍ରାମାଲ ପଡ଼ିଆରେ ଆମେ ବହୁତ ଥର ପ୍ରଥମ ବିଜୟ ଲାଭ କରିସାରିଛୁ। ଆଜି ମଧ୍ୟ ଆମେ ପ୍ରଥମ ବିଜୟ ଲାଭ କରିବାକୁ ଆମେ ଚାହୁଁଛୁ। ଏହି ଗେନ୍ଦ୍ରାମାଲ ହକି ପଡ଼ିଆରେ ବହୁତ ଭଲ ଲାଗେ ଖେଳିବାକୁ।
ଏ ବର୍ଷ 28ଟା ଟିମ୍ ନେଇକି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। ଆଜି ଫାଇନାଲ୍ ମ୍ୟାଚ୍। ଆର୍ ଆମେ ଏ ଟୁର୍ଣ୍ଣାମେଣ୍ଟଟା ଇଣ୍ଟର ଏରିଆରେ ହେଉଛେ, ଆଦିବାସୀ ପ୍ରଦୂଷିତ ଅଞ୍ଚଳ ଏଇଟା। ଆର୍ ଏଥିରେ ସରକାରୀ ସହାୟତା କିଛି ନାଇଁ ହେବାର୍। ଏ ଟୁର୍ଣ୍ଣାମେଣ୍ଟରେ ଆମେ ଦୀର୍ଘ ଦିନ ହେଲାନ ଆୟୋଜନ କରୁଛୁ, ଯେନ୍ଟାକି ଆମେ ଆଗକେ ଆଶା କରୁଛୁ ଯେ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିବେ, ଏ ଟୁର୍ଣ୍ଣାମେଣ୍ଟଟା ଆଗକେ ବି ବଜାୟ ରହିବା ବୋଲି ଆଶା କରୁଛୁ।
38 ବର୍ଷ ଧରି କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ପ୍ରଶାସନର ନଜର ପଡ଼ିନାହିଁ। ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ହକି ଖେଳ ପାଇଁ ପଡ଼ିଆର ଉନ୍ନତିକରଣ ସହିତ କ୍ରୀଡ଼ାବିତ୍ଙ୍କୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁର ନିରତ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।